ମୋ ବେଡରୁମ୍, ମୋ ବେଡ୍, ମୋ ଲଭର। ଅଭଦ୍ରଙ୍କ ଭଳି ମୋ ରୁମ୍ ଭିତରୁ ପଶିବାକୁ ତମମାନଙ୍କୁ ସାହସ ଦେଲା କିଏ?
ଆଚ୍ଛା।
କ'ଣ କହିଲୁ? ତୋ ଘର? ତୋ ବାପା କ'ଣ ମୂଲିଆ ହେଇ ଏ ଘର ପାଇଁ ଇଟା ସିମେଣ୍ଟ ବୁହାଇଥିଲେ?
ଏ, ମତେ ଈର୍ଷା କରି ମୋ ଉପରେ ହାତ ଉଠଉଛୁ ନା? ହଁ, କାହିଁକି ନା ତୋ ଜୀବନରେ ଦିଗ୍ବିଜୟ କେବେ ବି ତୋ ସହିତ ଏମିତି ସମ୍ପର୍କ ରଖି ନଥିବେ ନା?
ଚୁପ୍ କର। ଓଡ଼ିଆ ପରିବାରରେ ଗୁରୁଜନମାନଙ୍କ ଆଗରେ ଏମିତି ବିଷୟରେ କଥା ହୁଅନ୍ତିନି। ଖାଲି ଏତିକି ମନେ ରଖ, ଦିଗ୍ବିଜୟ ଏବେ ଭଲ ସ୍ଥିତିରେ ନାହାନ୍ତି ଆଉ ତୁ ତାର ଫାଇଦା ନେବାକୁ ଚାହୁଁଛୁ। ମୁଁ ଦିଗ୍ବିଜୟଙ୍କ ଖରାପ ସମୟରେ ତାଙ୍କ ହାତରେ ହାତ ରଖିବାକୁ ଚାହେଁ। ଯେଉଁମାନେ ଦେହ ଯିବି, ସେମାନେ ପୁରୁଷର ଖରାପ ସମୟରେ ଓଠରେ ଓଠ ରଖିବାକୁ ଚେଷ୍ଟା କରନ୍ତି।
କଣ କହିଲୁ? ମୋ ଭାଉଜ ଦେହ ଯିବି?
ଏ ବ୍ୟାଟେରୀ, ଜମା ଇନଭର୍ଟର ହେବାକୁ ଚେଷ୍ଟା କରନା। ତୁ ଇନଭର୍ଟର ହବୁ ତ ମୁଁ ଡାଇରେକ୍ଟ ଜେନେରେଟର ହେଇଯିବି। ଶୁଣ ନଟଙ୍କି ବାଲି, ତୁ ଗୋଟେ ଶାଗୁଣା, କାହିଁକି ନା ଶାଗୁଣା ମଢ଼ ଖାଇବାକୁ ଭଲ ପାଏ। ଆଉ ଗୋଟେ କଥା ଜାଣିଛୁ? ନିଶାରେ ଚୁର ହେଇଥିବା ପୁରୁଷ ଯାହା, ଗୋଟେ ଶବ ବି ଠିକ୍ ସେଇଆ। ବେଶୀ ବାହାଦୁରୀ ମାରିବାକୁ ଚେଷ୍ଟା କରନି। ତୁ ଯେତେବେଳେ ଦିଗ୍ବିଜୟଙ୍କୁ ରୁମକୁ ଆଣିଲୁ, ସେ ଖବର ଶୁଣିଲା ପରେ ମୁଁ ଠିକ୍ ଜାଣିଥିଲି ତୁ ନିଶ୍ଚୟ କିଛି ଭୁଲ କରିବାକୁ ଯାଉଛୁ।